ନବୀନ ହେବେ ବିଜେପି ସଭାପତି। ଜାନୁଆରୀ 20ରେ ଦାୟିତ୍ୱ ନେବେ ନବୀନ। ଉପସ୍ଥିତ ରହିବେ ନରେନ୍ଦ୍ର ମୋଦି ଓ ଅମିତ ଶାହା। ସବୁ କଳ୍ପନା ଜଳ୍ପନାରେ ଅନ୍ତ ଘଟାଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନେବାକୁ ଯାଉଛନ୍ତି ନବୀନ। ବିଜେପିର କାର୍ଯ୍ୟକାରୀ ସଭାପତି ଥିବା ନୀତିନ ନବୀନ ଆଗାମୀ ଜାନୁଆରୀ 20 ତାରିଖରେ ବିଜେପିର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଗାମୀ ଜାନୁଆରୀ 20 ତାରିଖରେ ସେ ଏଥିପାଇଁ ଶପଥ ଗ୍ରହଣ କରିବେ ଏବଂ ଦାୟିତ୍ୱ ସମ୍ଭାଳିବେ ଏବଂ ତାଙ୍କ ଶପଥ ଗ୍ରହଣରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏଥିସହିତ କେନ୍ଦ୍ରର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ, ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ପଦାଧିକାରୀମାନେ ମଧ୍ୟ ନବୀନଙ୍କ ଶପଥ ଗ୍ରହଣରେ ଉପସ୍ଥିତ ରହିବେ। ଏମାନଙ୍କ ବ୍ୟତୀତ ଅନେକ ରାଜ୍ୟର ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଆସିବେ। ଏଥର ବିଜେପିର କେନ୍ଦ୍ରୀୟ ସଭାପତିଙ୍କୁ କିଛି ନିଆରା ଢଙ୍ଗରେ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ବିଜେପି ନେତା। ନୀତିନ ନବୀନ ଦାୟିତ୍ୱ ନେବା ପରେ ତାଙ୍କୁ ସମ୍ମାନଜନକ ଢଙ୍ଗରେ ମୁକୁଟ ପିନ୍ଧାଇ ସ୍ୱାଗତ କରିବାକୁ ଚାହୁଁଛନ୍ତି ବିଜେପି ନେତା। ଏପରି ହେଲେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ନବୀନଙ୍କ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି କୁହାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କ ସ୍ୱାଗତ ଉତ୍ସବରେ ଉପସ୍ଥିତ ରହିବେ ଏବଂ ସମଗ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ନୀତିନ ନବୀନ ଯେବେଠାରୁ ଦଳର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି, ସେବେଠୁ ସେ ସମସ୍ତ ବିଜେପି ନେତାମାନଙ୍କୁ ଭେଟିଛନ୍ତି। ସଂଗଠନ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ସଭାପତି କରିବା ପରଠୁ ଦଳ ନିଷ୍ପତ୍ତି ନେଇଛି ଯେ ଆଗାମୀ ସଭାପତି ଭାବେ ନୀତିନ ନବୀନଙ୍କୁ ହିଁ ଦାୟିତ୍ୱ ଦିଆଯିବ। ନୀତିନ ନବୀନ ଦାୟିତ୍ୱ ନେଲା ପରେ ସଂଗଠନରେ ଅନେକ ଅଦଳ ବଦଳ ମଧ୍ୟ ଦେଖିବାକୁ ମିଳିବ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ନୀତିନ ନବୀନ ସଭାପତି ହେଲା ପରେ ବିଜେପିର ସେ ସର୍ବକନିଷ୍ଠ ଜାତୀୟ ସଭାପତି ହେବେ। ନୀତିନ ନବୀନଙ୍କ ପୂର୍ବରୁ କୌଣସି 46 ବର୍ଷୀୟ ନେତା ବିଜେପିର ଦାୟିତ୍ୱ ସମ୍ଭାଳି ନାହାନ୍ତି। ନୀତିନ ନବୀନଙ୍କ ବୟସ ମାତ୍ର 46 ବର୍ଷ। ବିଜେପି ଜାତୀୟ ସଭାପତି ଚୟନ ପ୍ରକ୍ରିୟାରେ ସେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ପ୍ରଥମ ଦିନ ସେ ନୋମିନେସନ କରିବେ ଏବଂ ଦ୍ୱିତୀୟ ଦିନ ତାଙ୍କ ନାମ ବିଜେପି କେନ୍ଦ୍ରୀୟ ସଭାପତି ରୂପେ ଘୋଷଣା କରାଯିବ। ଯେହେତୁ ସେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିବେ, ତେଣୁ ଦଳର ସଭାପତି ପାଇଁ କୌଣସି ନିର୍ବାଚନର ଆବଶ୍ୟକତା ରହିବନି ବୋଲି ଚର୍ଚ୍ଚା ହେଉଛି। ଜାନୁଆରୀ 18 କିମ୍ବା 19ରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଚର୍ଚ୍ଚା ଚାଲିଛି। ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କୁ ଜାତୀୟ ସଭାପତି ରୂପେ ତାଙ୍କ ନାମକୁ ଘୋଷଣା କରାଯିବ ଏବଂ ତାଙ୍କ ଦାୟିତ୍ୱ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ରାଜ୍ୟର ରାଜ୍ୟ ସଭାପତିମାନେ ଏବଂ କେନ୍ଦ୍ରୀୟ କ୍ୟାବିନେଟର ସମସ୍ତ ସଦସ୍ୟମାନେ ଯୋଗ ଦେବେ।